ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଗତକାଲି ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କଂଗ୍ରେସରୁ କିଏ ହେବ ପ୍ରାର୍ଥୀ ତାକୁ ନେଇ କଳ୍ପନା ଜଳ୍ପନା। ପିପିଲି ରାଜନୀତି ସରଗରମ। ରାଜ୍ୟରେ ଖୋଲିବ ଆଉ 1576 ଅଙ୍ଗନବାଡ଼ି। ପ୍ରଶ୍ନକାଳ ଆଲୋଚନାରେ ତଥ୍ୟ ରଖିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ 7 ଲକ୍ଷ ଟଙ୍କା ଅନୁଦାନ। ଧାନ କିଣା ତାତି ଯୋଗୁଁ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ଭାରତରେ 5 ମାସ ମଧ୍ୟରେ ସର୍ବାଧିକ ସ୍ତରରେ ପହଞ୍ଚିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 62,000ରୁ ଅଧିକ ଆକ୍ରାନ୍ତ, 291 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ସ୍ଥିତି ହେଉଛି ଅସମ୍ଭାଳ। କ୍ରିକେଟର ସଚିନ ତେନ୍ଦୁଲକର ହେଲେ କରୋନା ଆକ୍ରାନ୍ତ, ଟ୍ୱିଟ୍ କରିଦେଲେ ସୂଚନା। ଉପରମୁହାଁ କରୋନା ଗ୍ରାଫ। ଓଡ଼ିଶାରେ ଆଜି 210 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 51। ରାଉରକେଲା ଏନ୍ଆଇଟିରେ 3 ପଜିଟିଭ୍ ଚିହ୍ନଟ ପରେ ହଷ୍ଟେଲ ଛୁଟି ନିଷ୍ପତ୍ତି। ଦୋଳ ଓ ହୋଲି ପାଇଁ କଡ଼ା କଟକଣା ଲାଗୁ।